କଳ୍ପନା ମହାନ୍ତି, ବୁଝିଲୁ, ସେ କ'ଣ ଲେଖିଛନ୍ତି କହିଲୁ? ତୋ ୱାଇଫ୍ ୱାର୍ଲଡରେ ପେହଲେ ବାର ପ୍ରେଗନେଣ୍ଟ ହେଉଛି ବୋଧେ, ସେମିତି ହଉଛ। ତୋ ବାପା ଏତେ ବୁଢ଼ା କେମିତି ହେଲେ?
ଏମିତି ଭିଡ଼ିଓରେ କଲୁ ଯେ ଯୋଉଟା ପାଇଁ ତମେ ଏମିତି ସାରା କମେଣ୍ଟ ଲେଖିଲ, ଆଉ ବାବାଙ୍କୁ କହିବା ପାଇଁ ତମ ସାହସ କେମିତି ହେଲା?
ଏଇଭଳିଆ ଲୋକମାନଙ୍କୁ ମାନେ ଆଙ୍କ କମେଣ୍ଟ ପଢ଼ିବା କଥା ନୁହଁ। ଛାଡ଼।
କମେଣ୍ଟ ପଢିକି ଆମେ ବି ଆମ ମୁଡ ଅଫ୍ କରିବାକୁ ଚାହୁଁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସାଙ୍ଗ ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେଉଛି ଖରାବେଳେ ହେଲା। ତ ସକାଳୁ ଯାଇଥିଲି ଟିକେ ମାର୍କେଟ, ମାର୍କେଟରୁ ବୁଲାବୁଲି କରିକି ସବୁଦିନ ସାରିକି ଆସିଲି। ଦେହ ଟିକେ ଭଲ ଲାଗିଲାନି, ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆସିକି ଘରେ ଷ୍ଟାର୍ଟ କଲି ଭିଡ଼ିଓ। ତ ଯିବା ଏବେ ଦେଖିବା କ'ଣ ସବୁ ଜିନିଷ ଆସିଛି ଆଉ ଆଜିର କ'ଣ ସବୁ ପ୍ରୋଗ୍ରାମ୍, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ କମେଣ୍ଟ ଆଉ ଲାଇକ୍ଟେ କରିଦେବେ ଆଉ, ବୁଝିଲେ ନା? ଚାଲନ୍ତୁ। ଆସିକି ଗାଡ଼ି ଟିକେ ଧୁଆ ଧୁଇ କରିଦେଇଛି। ଇଏ ଆମର ବାହାରେ ଶୋଇଛି, ଭିତରକୁ ଆଲାଉ ନାହିଁ ତାକୁ। ଆଉ ବାହାରେ ହିଁ ଶୋଇବୁ, ବାହାରେ ଖାଇବୁ, ହେଲା, ବୁଝିଲା ନାହିଁ? ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଇଲା ବେଳେ ପିଜୁଳି ଗଛ ନେଇକି ଆସିଥିଲି, ହେଲା। ଏ ପିଜୁଳିଟା ବହୁତ କମ୍ ଦିନରେ ହେଇଯିବ, ତାକୁ ଲଗା ହେବ। ଏଇଟା ବି ଦେଖେଇବି କେଉଁଠି ଲଗା ହେଲା, କ'ଣ ହେଲା, ଆଉ ଏମିତି କିଛି। ଚାଲନ୍ତୁ ଯିବା ଘର ଭିତରକୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ହେଉଛି ଆପଣମାନଙ୍କର, ଭଲ ଲାଗୁଛି, ସେମିତି କମେଣ୍ଟ କରିଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଚାଲ ହେଲା, ଯିବା ଦେଖିବା ସବୁ ଜିନିଷ। ନାଲୁ ବି ଜାଣିଗଲାଣି, ତାକୁ ଏଥର ବାହାରେ ଶୋଇବାରେ ତ ସେ ଆଉ ଭିତରକୁ ବି ଆସୁନି। ଚାଲ, ଇଏ ତାଙ୍କର ଖୋଲିକି ବସି ପଡ଼ୁଛନ୍ତି ଦୁଇ ଜଣଙ୍କ, ଆଉ କ'ଣ?
ଏ ବିକ୍ରି ହବ।
ହେଁ?
ଏ ବିକ୍ରି।
ନାଲୁ ଧନ ର, ଭିତରକୁ ଆସିବୁ।
ନାଲୁ ନବ, ନାଲୁ ନବ।
ର।
ଖୋଲା ହେଇନଥିଲା ତ ଖୋଲୁଥିଲୁ।
କ'ଣ କାର୍ଯ୍ୟକ୍ରମ? ଦି ଜଣଙ୍କ ଏମିତି ବସି ପଡୁଛ ଆଉ?
ଦେଖୁଥିଲୁ ପରିବା କଣ।
କ'ଣ ଆଣିଛି? ମନକୁ ଯାଉନି ବୋଧେ, ହେଁ?
ସେଇଆ ଆଉ।
ମନକୁ ଯାଉନି ନା? ମୁଁ ମୁଁ ଯେତେବେଳେ ଯାହା ଜିନିଷ ନେଇକି ଆସେ, ତମମାନଙ୍କ ମନକୁ ଯାଏ ନାହିଁ।
କିଛି ଯାଉଛି, କିଛି ବାଇଗଣ ଟିକେ ଛୋଟ ଆଣିଥିଲେ ଭଲ ହେଇଥାନ୍ତା।
ବାଇଗଣ ଛୋଟ।
ପକ୍ଷ ଜାଣିନି, ସେଟା ମୁଁ ଜାଣିନି ଭଲ।
ବାଇଗଣ ଟୋଟାଲି ହାଟକୁ ଆସୁନି, ସେଇଥିପାଇଁ ବଡ଼ ବାଇଗଣ ଆସିଥିଲା ଆଉ ରେଟ୍ ବି ଟିକେ ଆଜି କମ୍ ଥିଲା, ସେଇଥିପାଇଁ ଧରିକି ଆସିଲି।
ନାଉ ଆସିଛି, ଆପଣ ଖାଇବେ ଆଉ ମ୍ୟାଡାମ ଖାଇବେ।
ଲାଉ ଆସିଛି, ଇଏ କହିଥିଲା ଛୁଇଁ ଆଣିବା ପାଇଁ, ଛୁଇଁ ଆଳୁ ଖାଇବ ବୋଲି, ସେଥିପାଇଁ ଛୁଇଁ ନେଇକି ଆସିଛି।
ଖାଇବ ଆଣା ହେଇଛି ଛୁଇଁ।
ଭେଣ୍ଡି ଆସିଛି, କୋବି, ଆଉ ଆସିଛି କ'ଣ ଏଇଟା, ସେଉଟା ଆସିଛି।
ଦି ପ୍ରକାର ସେଉ, ନାସପାତିଟା,
ନାସପାତି ଆସିଛି, ଲେମ୍ବୁ, ଆଉ କାଙ୍କଡ଼ ବି ଦି ପ୍ରକାର ଆସିଛି।
ଗାଜର।
ବୋଉ, ଟିକେ ଦେଶୀ କାଙ୍କଡ଼ ଆଉ ବିଦେଶୀ କାଙ୍କଡ଼ ଦେଖେଇଦେଲୁ। ହଁ, କ'ଣ ହେଲା? ଏଇଟା ଦେଶୀଟା ଅଲଗା ରଖ, ଛୁଇଁଟା। ଦେଶୀ କିଲୋ କେତେ ଜାଣିଛୁ ନା ନାଇଁ? ଦେଶୀ କାଙ୍କଡ଼ କିଲୋ କେତେ ଜାଣିଛୁ ନା ଜାଣିନୁ? କେତେ କହନି?
250।
250 ଟଙ୍କା କିଲୋ।
ତାକୁ କାଇଁ ଆଣିଥିଲୁ?
ହଁ, କ'ଣ ହେଲା, ଖାଇବ, ବାପା ଟିକେ ଟେଷ୍ଟ କରିବେ। ଆଉ ବଡ଼ କାଙ୍କଡ଼ ଆସିଛି, ହାଇବ୍ରିଡ଼ ବି ଆଇଛି, ଗାଜର ଆସିଛି, ଲାଉ ଆସିଛି, ସେପଟେ ବାଇଗଣ ଆସିଛି।
ଇଏ କଣ ଚିଙ୍ଗୁଡ଼ି ବେଗ?
ସେ ଗୋଟେ ବ୍ୟାଗଟା କିଣିବାକୁ ପଡ଼ିଲା ବାଧ୍ୟ ହେଇକି। ଆଉ ଆଉ ଗୋଟେ କ'ଣ ଜିନିଷ ଆଣିଥିଲି ବୋଧେ, ମିସିଂ ମିସିଂ ଲାଗୁଛି।
କାହିଁକି?
ହଁ, କ୍ଷୀରଟା ଆଣିଥିଲି ଆଉ ଗ୍ୟାସ୍।
ଗ୍ୟାସ୍ ଆସିଛି।
ବାପାଙ୍କୁ ଟିକେ ଡାକି ଦଉନ, ବାପାଙ୍କୁ ଡାକି। ବାପା।
ବାବା।
ନିଦ ହେଇନି।
ଏଇ ଯୋଉ ଏଇ ପରିବାର ଟିକେ ପରିବା ବାଲା ଆସିଛି।
ଆସନ୍ତୁ।
ପରିବା ରଖିକି କଣ ଆସନ୍ତୁ ଏଠି।
ପରିବା ବାଲା ଆସିଛି, ପରିବା ରଖିବ।
କଣ ପରିବା ନେବେ? ଛୁଇଁ?
ସେଇପଟିକି ପଳାଅ, ସେଇପଟିକି ପଳୁଅ।
ଦେଶୀ ଦିଆଡୁ ଆଣିଛି।
ଆଁ?
ହେଲା।
ବିଦେଶୀଟା ମାମା ଖାଇବେ, ଦେଶୀଟା ବାବା ଖାଇବେ।
ଦେଶୀ କାଙ୍କଡ଼ ତମେ ଖାଏଗା, ବିଦେଶୀ କାଙ୍କଡ଼ ଆମେ ଖାଇବା।
ଦେଶୀ କାଙ୍କଡ଼ ସେ ତାର ଖାଇବ।
ପ୍ରୀତି ରାଣୀ ଖାଇବେ ଦେଶୀ କାଙ୍କଡ଼।
କଣ ଇଏ ହାଇବ୍ରିଡ ଆଉ ଦେଶୀ କଣ ଫରକ? ଖାଲି ଛୋଟ ବଡ଼ ନା?
ଫରକ, ୟାର ସ୍ୱାଦ ହଉଛି ଅଲଗା, ଆର ସ୍ୱାଦ ହଉଛି ଅଲଗା।
ଆଁ?
ଆଉ ୟାକୁ 40 ଟଙ୍କା ଜାଗାରେ ତାକୁ 200 ଉପରକୁ ବିକ୍ରି କରୁଛନ୍ତି, ଲୋକ ନେଉଛନ୍ତି କେମିତି?
ହଁ ବା, 260 ଟଙ୍କା କିଲୋ ଥିଲା ଆଜି।
ତାର ସ୍ୱାଦ ଅଲଗା, ତାର କାମ ଅଲଗା।
ସେ କହିଲା ଟିକେ ଭଲ ଲାଗିବ ଆଉ ଖାଇଲେ ଆଉ।
ଭଲ ଖାଲି ନୁହେଁ, ତାର ଗୁଣ ଅଛି।
ମାନେ ମୁଁ କ'ଣ ଆଣିଛି ଯୋଉଟା କିଛି କ'ଣ ଭଲ ଜିନିଷ ଆଣିନି?
ଭଲ ଆଣିଛୁ, କିନ୍ତୁ ସେଇ କୋବିଟା ନେଇଗଲା 10 ଟଙ୍କା।
କୋବି ନଥିଲା ତା କତିରେ, ଦିଟା କୋବି ଥିଲା, ମୁଁ ଆଣିଲି ବୋଲି ଟମାଟୋ ଫମାଟୋ ସବୁ ନେଇ ଆଇଲି ତା କତିରୁ, ହେଲା। ମୁଁ ତ ଯେତେବେଳେ ଯାହା ଆଣିବି ତମ ମନକୁ କାହାର ଯାଏନି, ହେଲା। ମୁଁ ଆଜି ବି ଆଣିଛି, କାହାକୁ ମନକୁ ଯାଉନି।
ନା, ମନ କାହିଁ ଯିବନି? ସବୁ ଜିନିଷ ଭଲ ଆସିଛି, ଗାଜର ବି ଭଲ ଆସିଛି, ବାଇଗଣ ଭଲ ଆସିଛି, ସବୁ ଭଲ ଆସିଛି। ସେ କୋବିଟା ଶଳା 10 ଟଙ୍କା ଅଧିକା ନେଇଗଲା।
ଛୁଇଁଟା ବି ଭଲ ହେଇଛି।
ଛୁଇଁଟା ବି ଭଲ ହେଇଛି।
ଦୋଟି ଛୁଇଁ।
ଛୁଇଁଟା ହଉଛି ଇଏ ଆର ଛୁଇଁ, ମାନେ ଦେଶୀ ଛୁଇଁ ନୁହଁ।
ଦେଶୀ କୁଆଡ଼ୁ ଆସିବ?
ଏଇନା କୁଆଡ଼ୁ ଆସିବ?
ହାଇବ୍ରିଡ।
ସେ ସକାଳୁ ଉଠିକି କହିଲା ନା, ମତେ ଟିକେ ଛୁଇଁ ଆଳୁ ତରକାରୀ ଖାଇବା ପାଇଁ ଇଚ୍ଛା ହଉଛି, ମୁଁ ସେଥିପାଇଁ ନେଇଯାଇନି। ଆଉ ଯୋଉ ମଟର ଲେଖିଥିଲ, ଏଇନା ମଟର ଯାଇକି ଯାହା ମିଳିବ ସେ ରିଲାଏନ୍ସରେ ମିଳିବ, ନହେଲେ ଆଉ କୋଉଠି ମିଳିବନି।
ମଟର ନୁହେଁ, ମଟର ଯଦି ଆଣିଥାନ୍ତ, ମଟର ସି ମାର୍କେଟରୁ ଆଣିଥାନ୍ତ ମଟର।
ସେଇ ବା ମାର୍କେଟ। କୁଆଡ଼େ ଉଠୁଛୁ?
ରଖେଗା।
କୁଆଡ଼େ ରଖେଗା?
ଯାଇକି ମାଜେଗା।
ବାସନ ମାଜି ସାରିଲୁଣି ନା କଣ?
ନାଇଁ।
ଥୋ ଥୋ ଆସୁଛନ୍ତି ମାସ ଟଙ୍କା।
ବାଇଗଣ ଶୁଣ, ବାଇଗଣ ଗୋଟିଏ କାଟିବୁ, ଛୁଇଁ ଦୋଟି, ବିଲାତି, ଆଳୁ, ବଢ଼ି, ଇଏ ହବ ତରକାରୀ।
କାଲିର ମେନୁ, କାଲି ରବିବାରରେ ଛୁଇଁ ଆଳୁ ତରକାରୀ।
ମୁଁ କାଲି ଆଜି ନୁହେଁ, ତୋ ପାଇଁ କହୁଛି।
ତୁ ଖାଇବୁ।
ସେଇଠୁ ସମସ୍ତେ
ତୁ ଖାଇବୁ।
ଆଉ ତୁ ଯା କହିବୁ।
ଫଲ ଖାଇବୁ। ନାସପାତି ଖାଇବୁ।
ନା, ତୁ ଯା କହିବୁ।
କଣ ହେଇଛି କି ତୁ
ହଁ, ସେଉଟେ ଖାଇଦେଲୁ।
ନା, ତୁ ଯା କହିବୁ ମୁଁ।
ବୋଉ, ସେଉଟେ ଖାଇଦେ।
ଆଳୁ ପୋଡ଼ା ଆଉ ମିକ୍ସଚର ଗୋଳେଇକି
ଦେ, ସେଉଟା ଟିକେ ଦେ, କେତେ ଛୋଟିଆ ଛୋଟିଆ।
ଛାଡ଼ିଦେ।
ଇଏ ହଉଛି କୋଲକତି କୋଳି, କୋଲକତି କୋଳି।
ଗୋଟେ ଦିଟା ଦେ, ଦିଟା ଖଣ୍ଡେ ଦେ। ହେ ସେଉ ଲୋ, ଏଟା ଛୋଟିଆ ଛୋଟିଆ ସେଉଗୁଡ଼ା ଦେଖନ୍ତୁ।
ଓହୋ।
ହଁ, ଦେଖନ୍ତୁ।
କଞ୍ଚା ସେରା।
କଞ୍ଚା କଞ୍ଚା ତ ଖାଆନ୍ତି ତ।
କହିବାଟା ଭଲ ନୁହଁ କହୁଛ?
ହଁ।
ହେଁ।
ଭଲ ଭଲ।
ୟାଠୁ ଆଉ ଭଲ କ'ଣ ହବ କହୁନ? ମୁଁ ରଖିଛି ଗୋଟେ ପିଇମ୍ ବୋଲି ଟିକେ। ରେବତୀ ଘରେ ଢୋଲ ବାଜୁଅଛି।
କୈଳାସର ଭଉଣୀ ଗୌରୀ ବହି ପଢୁଅଛି।
ବାଇଗଣ କଣ ତା ଭିତରେ ପୁରେଇ ଦେଇଛୁ?
କାଙ୍କଡ଼ ବାପା ମତେ କଞ୍ଚା ଖାଇଦିଅନ୍ତୁ। ଲାଗିଲେ ଶାଶୁ ମିଶିକି ପରିବା ପୁରେଇଲେ ହେଲା।
ବାଇଗଣଟା ଭଲ ବାଇଗଣ।
ଏଇଟା ଭଲ ବାଇଗଣ, ନରମ ବାଇଗଣଟା।
नहीं लगेगा, ତାକୁ ଅଲଗା ରଖେଗା।
ଭେଣ୍ଡି ଏତିକି 1.5 କିଲୋ ନେ।
ଏଦେ ଭେଣ୍ଡି ଦେଇକି।
ନେ ରେ। ଶଳା ସାଙ୍ଗମାନେ, କିଏ ସେଉ ଖାଇବା ଆଂ କରନ୍ତୁ, ଗୋଟେ ଦେବି ଆପଣମାନଙ୍କୁ। ଦୁଇଟା ଭିତରେ କୋଉଟା ନେବେ କମେଣ୍ଟ କରନ୍ତୁ, ନାଲିଆଟା ନା ଧଳାଟା?
ଅଦା ନାହିଁ।
ନେ।
ଅଦା ତ କାଲି ଆଣିବନି।
ଅଦା ଆଣିବ, ବ୍ୟସ୍ତ କାହିଁକି?
ମନା କଲେ।
ଚାଲ, ମାନେ ମୁଁ ଯେତେବେଳେ ଯାହା ନେଇକି ଆସିବି, ଆମ ଘରେ ଟିକେ ଏମିତି ଖୋଲା ହେବ, ସେ ଆଗେ ଦେଖିବେ, ଡାଇଗ୍ନୋସିସ୍ କରିବେ କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି, କେଉଁଟା ରେଟ୍ କମ୍ ନେଇଛି, କେଉଁଟା ଅଧିକ ନେଇଛି, ତାପରେ ପାସ୍ ହେବ। ହେଁ, ଏଇଟା ଗଛ ହେଇଯିବ ଲଗେଇଦେଲେ ସେଉ ଗଛ।
ସବୁ ତ ତମର ଗଛ ହେଇଯିବ, ତମର ଯାହା ଆଣୁଛ ସବୁ ତମ ଗଛ ହେଇଯିବ। ଦେଲେ ଛୁଇଁଟା ବାଡ଼ି ହେଇଯିବ।
ଓହୋ, ତ ସାଙ୍ଗମାନେ, ଏମିତି କିଛି ଥିଲା ଭିଡ଼ିଓ ଆରମ୍ଭରୁ। ତ ଭିଡ଼ିଓ ଶେଷରେ ବହୁତ ଏଣ୍ଟରଟେନମେଣ୍ଟ ହେବ, କମେଣ୍ଟ ବି ପଢ଼ା ହେବ ଯେମିତି କହିଥିଲି। ଆଉ ଲାଷ୍ଟ ଭିଡ଼ିଓର ଯେଉଁ ଆମର ଭିଡ଼ିଓଟା ପଡ଼ିଥିଲା, କ'ଣ କହିଲେ, କି ଭିଡ଼ିଓ ପଡ଼ିଥିଲା ରେ?
ଲାଷ୍ଟ ଯୋଉ ଆମେ ଯାଇଥିଲେ ମେଡିକାଲ।
ନା, ସେଇଟା ତ ଏଇଟା ଏଇ ଭିଡ଼ିଓର ଲାଷ୍ଟରେ କମେଣ୍ଟ ପଢ଼ା ହେବ, ଯେଉଁଟା ମୁଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପାଇଁ ଯାଇଥିଲି ଆଉ ଆମେ ରାତିରେ କମେଣ୍ଟ ପଢ଼ିଥିଲୁ, ତା ଉପରେ ବି ବହୁତ ସାରା କମେଣ୍ଟ ଆସିଛି, ସେଟା ପଢ଼ା ହେବ। ଆଉ ଗାଜର ହାଟ ସାରା ନାହିଁ, ଯାହା ମିଳିଲା ମୁଁ ନେଇକି ଆଇଲି।
ନା, ଏ ଗାଜର ଖରାପ ଗାଜର ନୁହେଁ, ଭଲ।
ହେଲା, ସେଉ ବା ଏତିକି ଯଦି ସକାଳେ ଗୋଟେ, ରାତିରେ ଗୋଟେ, ସକାଳେ ଗୋଟେ, ରାତିରେ ଗୋଟେ, ଖରାବେଳେ ଗୋଟେ ଯଦି ଖାଉନୁ ନାଇଁ କି? ଆଗେ ସେ ବଡ଼ ବଡ଼ ଗୁଡ଼ା ଖାଇଦେ।
ନା, ଆଗେ ଛୋଟ ଗୁଡ଼ା ଖାଉ, ଛୋଟ ଗୁଡ଼ା ଶୁଖିଯିବ।
କଣ କରିବୁ କୁହ?
ଛୋଟ ଗୁଡ଼ା କାଇଁ ଶୁଖିବ?
ଖା।
ପଲିଥିନଟା ଦେଲେ ଏଇଟା ଆପଣ ଗଛ ପଟେ।
ସେ ଖାଇବନି, ରଖିଦବ।
ଖା।
ଖାଇବାନି ସେଟା, ରଖିଦବା ପଲିଥିନ୍।
ସବୁ ବଢ଼ିଆ ସେଉ ଆସିଛି, କିଛି ଖରାପ ସେଉ ଆସିନି।
ଛୋଟରା ଅଲଗା ରଖିଦଉଛି, ବଡ଼ରା ଅଲଗା ରଖିଦଉଛି।
ସେଗୁଡ଼ି ରଖିବୁ ଏଇ ତାକୁ ଦବରେ କୋଉଠି।
ଚାଲନ୍ତୁ ସାଙ୍ଗମାନେ, ଆଉ ହଁ, ଚାଲ, ତମେ ରଖାରଖି କରିଦିଅ ହେଲା। ଏମିତି କିଛି ଜିନିଷ ଗ୍ୟାସ୍ ବି ନେଇ ନେଇକି ଆସିଲି ହେଲା। ଆଉ ଏଇ ଯେଉଁ ଜିନିଷଟା ମୁଁ କହୁଥିଲି ନା, ଯେଉଁ ଗଛ ଆସିଛି ବୋଲି, ପିଜୁଳି ଗଛ, ଏଇ ଗଛଟା ତ ୟାକୁ ଲଗା ହବ। ସେଟା ଦେଖେଇବି କେଉଁଠି ଲଗା ହବ, ପ୍ଲାନିଂ ଦେଖାହବ। ନାଲୁ ଦେଖନ୍ତୁ କେମିତି କବାଟ ବାଡ଼ଉଛି ଖାଲି ଭିତରକୁ ଆସିବ ବୋଲି। ଧନ, କିଛି ସମୟ ଏଇନା ବାହାରେ ଟିକେ ବୁଲାବୁଲି କର। ଓ ମୋ ଛୁଆ, ମୋ ଛୁଆ, ବାହାରେ ଟିକେ କିଛି ସମୟ ବୁଲାବୁଲି କର, ତାପରେ ଭିତରକୁ ଆସିବୁ। ର, ଏମିତି ହୁଅନା।
ତାକୁ ଜମା ଆଣନା ବାବା।
ର, ତୁ ଯା, ଏଇନା ବର୍ଷା ହଉନି, କିଛି ହଉନି, ଟିକେ ବୁଲାବୁଲି କର, ପଛରେ ପୁଣି ଡାକିମି ଖାଇବାକୁ ଦେବା ପାଇଁ, ହେଲା?
ଖାଇଛନ୍ତି, ଧୁମ୍ ଖାଇଛନ୍ତି।
ଯା ମୋ ଛୁଆଟା, ଯା, ବୁଲାବୁଲି କରିକି ଆସିବୁ।
ଧୁମ୍ ଖାଇଛନ୍ତି।
ଯା, ବାଇ ବାଇ।
ଦେଖନ୍ତୁ କ'ଣ ହେଉଛି, ଗ୍ରିଲ୍ ବାଡ଼େଇକି ପୁଣି ଡେଇଁ ପଇଲା ଉପରକୁ। ଡେଇଁ ପଇଲୁ, ଡେଇଁ ପଇଲୁ, ଦେଖିଲ କେମିତି ଡେଇଁ ପଡ଼ୁଛି। ଗ୍ରିଲ୍ଟାକୁ ସେପଟୁ ରାମ୍ପି ରାମ୍ପି ଆଉ କିଛି ରଖିନି।
ଚାଲ, ଯାଇ ବାସନ ମାଜି।
ଏ ବୋଉ, ଏ ବୋଉ ଗଲା ବାହାରକୁ, ଯା।
ଚାଲ।
ବୋଉ ଗଲା ବାହାରକୁ।
ଇଏ କହିବ ମୁଁ ଶୋଇବି ଏଠି ଯାଇ, ରାମ୍ପି ଭିତରେ ଚାଟିବା ପାଇଁ। ଚାଲ।
ଚାଲ। ଫ୍ରିଜ୍ ପୁରା ଫୁଲ୍ ନା ଦେଖିଆ। ଚଲୋ, ତ ସନ୍ଧ୍ୟା ହେଇଗଲାଣି ଆଉ ଇଚ୍ଛା ହେଲା ଟିକେ ଉପମା ଖାଇବା ପାଇଁ। ସବୁ ସନ୍ଧ୍ୟା ଦଉଥିଲା ଆଉ କହିଲେ, ମୁଁ କହିଲି ଏ ଟାଇମ୍ରେ ତାକୁ ଆଉ ହଇରାଣ କରିବା ପାଇଁ ଇଚ୍ଛା ନାହିଁ। ବୋଉର ବି ଦେହ ଭଲ ନାହିଁ, ତ ଆଉ କହିଲି ମୋର ଟିକେ ସୁଜି ଉପମା ଟିକେ ଇଚ୍ଛା ଅଛି ଖାଇବା ପାଇଁ, ଟିକେ ବନେଇଦେ। ଆଉ ଛୁଆଟା ଭାରି ହଇରାଣ ହେଇକି ବନଉଛି ବନଉଛି ତ ଅଲମୋଷ୍ଟ ବନେଇ ଦେଇଛି।
ନା ମ, ହଇରାଣ ଉପମାରେ କଣ ହଇରାଣ?
ଏଇଟା ବସିକି ଖାଇବା ହେଲା। ଆଉ ତୁ
ବେଶୀ ହଳଦୀ ପକେଇନି, ତମେ ତ ଖାଉନ ବେଶୀ ହଳଦୀ ପକେଇଲେ ବୋଲି।
ତୁ ସୁଜି ଉପମା ଖାଉନା?
ଟିକେ ଖାଇଦବ। ମୁଁ ଖାଏ ଯେ, ମାନେ ଯୋଉ ଡାଲମା ସାଙ୍ଗରେ ଖାଏ, ସେମିତି ଖାଲି ଖାଇଦେ।
ହଁ, ସେମିତି ଖାଲି ଟିକେ ଟିକେ ଖାଇଦେବା, ଆଉ କ'ଣ ଖାଲି ଖାଇବା। ଆଉ କେମିତି ଲାଗୁଛି ଦେହ ଏଇନା?
ଭଲ ଅଛି।
ବାନ୍ତି ଯେମିତି ସେମିତି ଚାଲିଛି ନା?
ନା, ଖାଇଲେ ସବୁ ବାନ୍ତି ହଉଥିଲା, ଏଇନା ହଉନି। ଖାଇଲେ ଖାଲି ଉଠଉଛି ବାନ୍ତିଟା ଖାଇଲା ବେଳକୁ। ଏ ଫାଷ୍ଟ କାଲି ମେଡ଼ିସିନ ଖାଇଛି, 2-4 ଦିନ ଆଉ ଖାଇଲେ ତ ଜଣା ପଡ଼ିବ।
ହୁଁ।
କାଲି ତ ମୁଁ
ହଉ, ତୁ ପଇଡ଼ ପିଉ କି ରେଗୁଲାର? ଆଣିଦେମି ପଇଡ଼। ଘରେ ନହେଲେ ଟିକେ ପଚାରିଲୁନି।
ଆଣିବ ଯାଇକି ଆଉ ଆଣିବ ଯାଇକି ଆଉ ବଜାର ଫଜାର ଗଲେ ଆଣିବ।
ହଉ, ଓକେ। ତ ସାଙ୍ଗମାନେ କମେଣ୍ଟ କରିଦେବେ କେମିତି ଦେଖାହେଉଛି। ମୁଁ ଏମିତି ଖାଏ, ସେଥିପାଇଁ ବନେଇଛି।
ସମସ୍ତେ ଜାଣିଛି କହିବେ କି ଧଳା କଣ ପାଇଁ ଦେଖାଯାଉଛି, ବେଶୀ ହଳଦୀ ପଡ଼ିଲେ ସେ ଖାଆନ୍ତିନି, ସେଥିପାଇଁ ଅଳ୍ପ ଟିକେ ପକେଇ, ସେଥିପାଇଁ ଉପମାଟା ଧଳା ହିଁ ଦେଖାଯାଉଛି।
ଏମିତି ହେଇଛି। ଆଉ ଡାଲମା ବି ଅଛି ଯେ
ସେଠି ଇଏ ଡାଲମାଟା ଫ୍ରିଜରେ ରଖିଦେଇଛି, ବାସି ଯିବ ବୋଲି।
ଅଧା ଫ୍ରିଜରେ ଅଛି ନା, ପକେଇକି ଖାଇଲେ ହୁଅନ୍ତା କିନ୍ତୁ।
ହଁ, ମୁଁ ଆଣିବି, ଖୋଲିବି ଡାଲମା।
ଏଇନା ଖାଇଦା ଶୁଖିଲା ସେମିତି।
ତମେ ଖାଇପାରିବନି, ତଣ୍ଟିରେ ଠାକିବ, ମୁଁ ଆଣିବି।
ନା, ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ରାତିରେ ଡାଲମା ଖାଏ।
ହଉ, ଖୋଲି ଦଉଛି ଏବେ।
ହଁ। କୋଉଟା?
ଉପମାଟା ଗରମ ଅଛି, ଖାଇଦବ, ଭଲ ଲାଗିବ।
ହୁଁ, ଖୋଲିଦେ। ପ୍ଲେଟ୍ କାଇଁ? ଥାଳିରେ ଖୋଲିବୁ?
ହଁ, ଏଥିରେ ଖାଇଦବ।
ହଉ।
ଏଥିରେ ଭାଜି ରଖିଥିଲି ତ, ଏଥିରେ ଖାଇଦବ ଆଉ।
ହଉ, ଚାଲନ୍ତୁ ସାଙ୍ଗମାନେ, ଉପମା ରେଡ଼ି। ଟିକେ ଖିଆ ପିଆ କରିବା, କଥା ହେବା, ପୁଣି କମେଣ୍ଟ ଫମେଣ୍ଟ ଟିକେ ପଢ଼ିବା, ଏମିତି ସବୁ ଜିନିଷ।
ଏତିକି ଏତିକି ନେଇଛି।
ଆଁ ହୁଁ, ମୋତେ ଏ ଭିତରେ ଭୁବନେଶ୍ୱର ବି ଯିବାର ଅଛି, କାମ ଟିକେ ଅଛି। କ'ଣ କରିବା, ସବୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କରୁଛି ଆଉ ହେଲା।
ଥାଉ, ଆସିଲେ ବାସନ ସବୁ ଧୋଇବି ଏକାଥରକ।
ଦୁଇଟା ଚାମଚ ନେଇଯାଉଛ।
ହୁଁ, ଦିଟା।
ଲ।
ସେ ଯୋଉ ପ୍ଲେଟଟା ଢାଙ୍କିଦବା ଏଇଥିରେ ଏଇଟା।
ଏଇଟା ଏଇଟା ତ।
କ୍ଷୀରଟା।
ହୁଁ।
ଲେସି ଦେଇକି ବୁଲିଗଲା।
ହୁଁ। ଯିବ, ଯାଅ।
ଏତିକି ଖାଇବ କହିବ, ମୁଁ ସେତିକି ରଖିଦେବି।
ସୁଟିଂ ହଉଛି ଦେଖୁ,
ହୁଁ।
ଏତିକି ଖାଇଦବ।
ହଁ ହଁ ହଁ, ସେଇ ତାଟିଆଟା, ଏଇ କଂସାଟା
ସୁଟିଂ ହଉଛି ଦେଖୁ।
ଏ ତାଟିଆଟା ରଖିଦେବି।
ରଖିଦେ। ଆଉ ତାହେଲେ ପତ୍ର ଗୁରା ବାହାର କରିଦେ। ଚାଲ, ଏଇନା ଡାଲମା ଟିକେ ଗୋଳେଇକି ଖାଇବା ଆଉ।
ଖାଇଦବ ଏତିକି?
ଆଁ ହଁ ହଁ,
ଖାଇଦବ ଏତିକି? ହେ ତଳ।
ଚାଲ।
ଏପଟୁ ଖାଇବ, ଏପଟୁ ଖାଇବି, ମୁଁ ଡାଲମା ଖାଇବିନି ତ।
ହୁଁ ହୁଁ ହୁଁ। ହଉ ହଉ। ହୁଁ। ହୁଁ, ଭଲ ଲାଗିଲା, ଖା।
ମୁଁ ଟିକେ କ୍ଷୀର ପକେଇକି ଖାଏ, ମତେ ଭଲ ଲାଗେ।
ହୁଁ, କ୍ଷୀର କଣ ଖୋଜୁ, ଖା। ହୁଁ,
ଭଲ ଅଛି।
ନିଜେ କରୁଛୁ। ସିରିୟସ୍ ମୁଡ଼ରେ ଅଛନ୍ତି ବାପା ବୋଉ, ପୁରା ସିରିୟସ୍ ମୁଡ୍। ହୁଁ।
ଚାଲ, ମେଡ଼ିସିନ କାର୍ଯ୍ୟକ୍ରମ। ମେଡ଼ିସିନ ଖାଇଦେ, ଖାଇଦେ, ରେଷ୍ଟ କର। ମୁଁ ଗଲେ ଡକ୍ଟରଙ୍କୁ ପଚାରିଦେମି ଆଉ, ହେଲା।
ଏଇଟା ଧରଟା ଗଳି ପଡୁଛି।
ପାଣି ଆଣିଛି। ଖା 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 ସବୁ ମେଡ଼ିସିନ। ଆହୁରି ମେଡ଼ିସିନ ଆସିବ। ଏକାଥରେ ଖାଇଦେବୁ ବୋଧେ ସବୁ ଯାକ।
ହୁଁ, ଥରେ ଥରେ ଖାଇଲେ ବାନ୍ତି ଲାଗିବ, ଏକାଥରେ ଢୋକିଦେଲେ।
ହଁ।
ଥରେ ଥରେ ଖାଇଲେ ବାନ୍ତି ଲାଗିବ, ଏକାଥରେ ଢୋକିଦେଲେ।
ହୁଁ, ସେପଟେ ପାଲା ଚାଲିଛି ଯେ ଖାଲି ପାଲା ଶୁଭୁଥିବ ଏଇନା ଭିଡ଼ିଓରେ। ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିବେ ଆଉ ପାଲା ଶୁଣିକି ଆଉ।
ବାବା ଦେଖିଲା।
ଏକାଥରେ ପାଣି, ଏକାଥରେ ମେଡ଼ିସିନ। ଦେଖ ଦେଖ ତ ଷ୍ଟାଇଲଟା। ସାବାସ୍। ରେଡ଼ି। ଓହୋ, ଗୋଟେ ବଡ଼ କାମ କରିଦେଲୁ, ମାନେ ଗଡ଼ ବିଜୟ କଲୁ ଆଉ। ଚલો ସାଙ୍ଗମାନେ, ମେଡ଼ିସିନ ଖିଆ ତାର ଚାଲିଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହୁଁ, ପିଇ ପିଇ ପିଇ।
ଏ ମେଡ଼ିସିନ ଭଲ ଲାଗୁଛି, ମିଠା ଲାଗୁଛି, କିନ୍ତୁ ସ୍ମେଲଟା ମତେ ଭଲ ଲାଗୁନି।
ହଁ, ପିଇଦେ ପିଇଦେ, ଆଖି ମୁଜିକି ପିଇଦେ। ରେଡ଼ି। ସାଙ୍ଗମାନେ, ଡେଲି ଯେମିତି କହିଥିଲି କମେଣ୍ଟ ପଢ଼ିବା, ତ ଆଜି ଭିଡ଼ିଓଟା ବହୁତ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଲାଗୁଥିବ, କାହିଁକିନା ମୁଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ବହୁତ ଜଲ୍ଦି ଭିଡ଼ିଓ କ୍ଲୋଜ୍ କରୁଛି। ଆଉ କାହିଁକିନା କାଲି ସକାଳୁ ମୋତେ ଭୁବନେଶ୍ୱର ବାହାରିବାର ଅଛି, ନା କି ସକାଳୁ କ'ଣ, ମାନେ କାଲି ମୋତେ ଭୁବନେଶ୍ୱର ଯିବାର ଅଛି। ନେକ୍ସଟ ଗୋଟେ ଦୁଇଟା ବ୍ଲଗ୍ ଆପଣ ଭୁବନେଶ୍ୱରରୁ ପାଇବେ, ହେଲା କି? ତ ମୁଁ ଲାଷ୍ଟ ଭିଡ଼ିଓର କେତେଟା କମେଣ୍ଟ ପଢ଼ିକି ଆପଣମାନଙ୍କୁ ଶୁଣାଉଛି, ହେଲା? ଆଉ କ'ଣ କହୁଛୁ? କମେଣ୍ଟ ପଢ଼ିଦେବା ଟିକେ ଆଉ ଲାଷ୍ଟ କେତେଟା ଭିଡ଼ିଓର। ତ ଜଣେ କମେଣ୍ଟ କରିଛନ୍ତି, କଳ୍ପନା ମହାନ୍ତି, ବୁଝିଲୁ? ସେ କ'ଣ ଲେଖିଛନ୍ତି କହିଲୁ? ତୋ ୱାଇଫ୍ ୱାର୍ଲଡରେ ପେହଲେ ବାର ପ୍ରେଗନେଣ୍ଟ ହେଉଛି ବୋଧେ, ସେମିତି ହଉଛ। ତୋ ବାପା ଏତେ ବୁଢ଼ା କେମିତି ହେଲେ? ମାନେ କ'ଣ କହିବି ଏମାନଙ୍କୁ?
ଟାଇପର କମେଣ୍ଟ ଆମେ କ'ଣ ଏମିତି ଭିଡ଼ିଓରେ କଲୁ ଯେ ଯୋଉଟା ପାଇଁ ତମେ ଏମିତି ସାରା କମେଣ୍ଟ ଲେଖିଲ?
ଏମାନଙ୍କୁ ଖରାପ ଲାଗିବା କଥା। ଏମାନେ
ଆଉ ବାବାଙ୍କୁ କହିବା ପାଇଁ ତମ ସାହସ କେମିତି ହେଲା?
ଏମାନଙ୍କୁ ମାନେ ଖରାପ ଲାଗିବା କଥା। ଏମାନେ ଭିଡ଼ିଓ ଦେଖୁଛନ୍ତି, ଏତେ ଖରାପ ଖରାପ କମେଣ୍ଟ କରୁଛନ୍ତି, ମାନେ ଗୋଟେ ଖରାପ ୱେରେ ସେ ଲେଖୁଛନ୍ତି। ଏମିତି କ'ଣ ଲେଖିବା କଥା? ଏଁ, ବାପା ବୁଢ଼ା ହେଲେଣି, ମାନେ ବୁଢ଼ା ମାନେ କ'ଣ? ଏଇସବୁ ୱାର୍ଡ଼ କେମିତି ୟୁଜ୍ କରୁଛନ୍ତି ଆପଣମାନେ?
ବୁଢ଼ା କେମିତି ହେଲେ? ଇଏ କୋଉ ଟାଇପର କ୍ୱେଶ୍ଚିନ୍ କରୁଛନ୍ତି?
ତମ ଘରେ କ'ଣ ବୟସ୍କ ଲୋକ କେହି ନାହାନ୍ତି? ହେଁ, କି ଟାଇପ୍ର କମେଣ୍ଟ? ମାନେ କମେଣ୍ଟଟା ଟିକେ ଦେଖନ୍ତୁ ଆପଣମାନେ।
ଯିଏ ମେସେଜ କରିଛ, ଆଗେ ତମେ ତମ ବାବାଙ୍କୁ ପଚାର।
କଳ୍ପନା ମହାନ୍ତି। ଛାଡ଼, କିଛି କହନି।
ତାପରେ କମେଣ୍ଟ କରିକି କହିବ, ହେଲା।
ତାପରେ ଜଣେ ଲେଖିଛନ୍ତି ଚିନ୍ମୟୀ ଦାସ ଲେଖିଛନ୍ତି, ଏମିତି କ'ଣ କହୁଛ ମଉସାଙ୍କୁ? ମାନେ ଏତେ ଅଭଦ୍ର କେମିତି, ମାନେ ଟାଇପ୍ର ୱାର୍ଡ଼ ସବୁ ୟୁଜ୍ କରୁଛ? ମୁଁ କାହାକୁ କୁହେନି ଏମିତି। ଆମ ଭିଡ଼ିଓ ଦେଖୁଛ, କେତେ ଲୋକ ଭଲ ଭଲ କମେଣ୍ଟ କରୁଛନ୍ତି, ଆପଣମାନେ କ'ଣ ଜାଣିପାରୁନାହାନ୍ତି? ମାନେ କେଉଁ ଟାଇପ୍ର କମେଣ୍ଟ? କଳ୍ପନା ମହାନ୍ତି, ତମ ଦୟାକରି କହୁଛି, ଏଇ ଟାଇପ୍ର କମେଣ୍ଟ କରନି। ଯଦି ଆମ ଭିଡ଼ିଓ ଭଲ ଲାଗୁନି, ଦେଖନି।
ଯଦି କମେଣ୍ଟ କରି ଆସୁନି ତ ଦୟାକରି ମୁଁ କହୁଛି ମୋ ଆଡ଼ୁ, ତ ଆମ ଭିଡ଼ିଓ ଦେଖ, ଦେଖୁ ହିଁ ନାହିଁ। ଯଦି ସବସ୍କ୍ରାଇବ୍ କରୁଛ, ଅନସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ କରିଦିଅ।
ମାନେ ଏଇ ଟାଇପ୍ର ଆଟଲିଷ୍ଟ କରନି, ଆମକୁ ବାଧେ ଏସବୁ ଜିନିଷ କହିଲେ।
ଦେଖିବା ଦରକାର ନାହିଁ। ଦେଖନି କି ଏମିତି କମେଣ୍ଟ କରନି ଯୋଉ କମେଣ୍ଟରୁ ଆମ ପାଟିରୁ କିଛି ଅଲଗା ବାହାରିବ।
ଆମର ଗୋଟେ ମାନେ ଘରର ଗୋଟେ ଖୁସି ଜିନିଷ ଆମେ ସେୟାର କରୁଛୁ ଲୋକମାନଙ୍କ ସହିତ, ସବସ୍କ୍ରାଇବର ମାନଙ୍କ ସହିତ, ଯିଏ ଏତେ ଭଲ ଭଲ କମେଣ୍ଟ କରୁଛନ୍ତି। ଆମେ କେତେ ଟ୍ରାଏ କରୁଛୁ ସମସ୍ତଙ୍କ କମେଣ୍ଟ କଭର ଅପ୍ କରିକି ସମସ୍ତଙ୍କ ନାଁ ନେବା ପାଇଁ। ଆପଣ ଦେଖିଲା ବେଳକୁ ଗୋଟେ ଏଇ ଟାଇପ୍ର ମାନେ
ଆଉ ଆମେ ପ୍ରେଗନେନ୍ସିକୁ ନେଇକି ଏମିତି କିଛି ଭିଡ଼ିଓ କରୁନୁ ଯେ ଯୋଉଟା ପାଇଁ ତମେ ଏମିତି କମେଣ୍ଟ କରିବ।
ଯୋଉଟା ଗୋଟେ ଏମିତି କମେଣ୍ଟ କରିବ। ମାନେ ଛାଡ଼, ଏଇଭଳିଆ ଲୋକମାନଙ୍କୁ ମାନେ ଆଙ୍କ କମେଣ୍ଟ ପଢ଼ିବା କଥା ନୁହଁ। ଛାଡ଼।
ତାପରେ କମେଣ୍ଟ ପଢିକି ଆମେ ବି ଆମ ମୁଡ ଅଫ୍ କରିବାକୁ ଚାହୁଁନୁ।
ଆମେ କେତେ ଖୁସିରେ ଅଛୁ, ଆଉ
ଆଉ ଜଣେ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି, ତ ସେମାନଙ୍କ କମେଣ୍ଟ ପଢିବାଟା ହିଁ ଭଲ।
ସମସ୍ତେ କେତେ ଏନ୍ଜୟ କରୁଛନ୍ତି, କେତେ ଖୁସିରେ ଅଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି। ସୁରେଖା ନାୟକ, ବାପରେ, ଦାନ୍ତଟା ନାଇଁ ବାହାରିଲା, ପିସ୍ ପୁରେଟା କଥା ବାହାରୁଛି। କ'ଣ କହୁଛ ତମେ, କିଛି ବୁଝି ହଉନି। କାବେରୀ ବେହେରା, ତମ ବୁଲେଟ୍ କ'ଣ ବିକିଦେଲ କି? ଆଉ କାଇଁ ବୁଲେଟ୍ ଚଲେଇବାର ଦେଖାଯାଉନି? ଯୋଉଠି ଯାଉଛ ସ୍କୁଟି ନେଇକି ଯାଉଛ। ୟାପରେ ଯୋଉ ନେକ୍ସଟ ବ୍ଲଗ୍ ଆସିବନି କି, ବୁଲେଟ୍ ବ୍ଲଗ୍ ଆସିବ।
ଆମେ ବୁଲେଟ ଯିବୁ।
ମୁଁ ଏକା ଯିବି, ଶୁଭ ଯିବନି, ମୁଁ ଏକା ଯିବି, ଭୁବନେଶ୍ୱର ଯିବି। ବୁଲେଟ୍ ଅଛି, ବାକି ଘରେ ନାହିଁ, ସେଇଟା ଶୁଭଙ୍କ ଘରେ ଅଛି।
ବୁଲେଟ ଅଛି, ବଟ୍ ଯେହେତୁ ସ୍କୁଟିରେ କମ୍ଫର୍ଟେବଲ୍ ଲାଗୁଛି ସବୁବେଳେ ଟ୍ରାଭେଲ୍ କରିବା ପାଇଁ, ସେଥିପାଇଁ ଆମେ ବୁଲେଟ୍
ଦେଖେ, ସିଏ ଯୋଉ କ'ଣ କଳ୍ପନା ମହାନ୍ତି ଗୋଟେ କମେଣ୍ଟ ଦେଇଥିଲେ, କେମିତିଆ ଖରାପ କମେଣ୍ଟ। ଆଉ ଜଣେ ସୋନାଲି ମାମା MB, ସିଏ ଗୋଟେ କମେଣ୍ଟ ଦେଇଛନ୍ତି। ଦେଖ, କେତେ ବଢ଼ିଆ କମେଣ୍ଟ। ମୁଁ ଆପଣମାନଙ୍କୁ ଦେଖେଇବି ଏଇ କମେଣ୍ଟଟା, ସ୍କ୍ରିନସଟ୍ ପକେଇବି, ଦେଖିବେ ଆପଣମାନେ। ତମ ବାପାଙ୍କୁ ଦେଖିଲେ ଆମ ଛୋଟବେଳର କଥା ମନେ ପଡ଼େ। ଆମେ ଯେତେବେଳେ ଛୋଟ ଥିଲୁ, ଆମ ବାପା ବୋଉ ରୋଷେଇ କରୁଥିଲେ, ଆମେ ଏମିତି ବସୁଥିଲୁ ଚେୟାରରେ, ମାଛ ହେଲେ ବୋଉ ଭାଜିକି ଦବ। ଆଜି ଯେତେବେଳେ ସେଇ ବାପ ବୟସ ହେଇଯାଉଛି, ରୋଷେଇ କରି ପାରୁନାହାନ୍ତି, ଆମେ ତାଙ୍କୁ ରାନ୍ଧିକି ଦେବା କଥା। ବୟସ୍କ ଲୋକ କିଏ ଜଣେ ଚୁଲି ପାଖରେ ବସିକି କହିଦେଉଥିବେ, ଆମେ ବନେଇକି ତାଙ୍କୁ ଖାଇବାକୁ ଦେଉଥିବୁ, ଏ ମଜାଟା ଅଲଗା।
ଯୋଉଟା କହିଲେ ଠିକ୍ କହିଲେ।
ଆଟଲିଷ୍ଟ ସେ ଯାହା କହିଲେ ବହୁତ ଭଲ କଥା କହିଲେ, ଆଉ ସେ ଗୋଟେ ମେମୋରି କି ମନେ ପକେଇକି ଏସବୁ ଜିନିଷ କହିଲେ, ଆଉ ସେ କେତେ ରେସ୍ପେକ୍ଟଫୁଲି ମାନେ କମେଣ୍ଟଟା କରିଛନ୍ତି। ଆପଣ ଟିକେ ଶିଖନ୍ତୁ କେମିତି କମେଣ୍ଟ କରନ୍ତି। Priyadarshini Nayak, "Beautiful family, village, beautiful vlog ଭାଇ।" Thank you. ମୁଁ ତ କରିପାରୁନି ମାନେ ଯାଇକି ବିଲ ଆଡ଼େ।
Thank you.
Anupriya Roy, "Beautiful family, beautiful village, beautiful vlog." Thank you, thank you so much. Subhasmita Barik, ଏମିତି ଖୁସିରେ ରୁହ ଭାଇ, ବୋଉକୁ କହିବେ ମାମୁନି ବୋଲି କହିବ। ଲଭ୍ you ବୋଉ, ହାପି ଫ୍ୟାମିଲି ଆଉ ବୋଉ ରୋଷେଇ super. Thank you, thank you so much.
Thank you.
ନିହାତି ନିହାତି କହିବି ନେକ୍ସଟ ବ୍ଲଗ୍ରେ, ବୋଉ ଯେଉଁ ବ୍ଲଗ୍ରେ ନେକ୍ସଟ ଆସିବ, ସେ ବ୍ଲଗ୍ରେ ଏ ବିଷୟରେ କଥା ହେବା।
ତମ ବିଷୟରେ ଆମେ କଥା ନିହାତି ହବୁ।
ସାଗର ରୀତା, ରୀତା ସାଗର, ଭାଇ ତମ ଭିଡ଼ିଓ ବହୁତ ଭଲ ଲାଗେ। Thank you. ତାପରେ ନେକ୍ସଟ କମେଣ୍ଟ ହେଲା ନିରଞ୍ଜନ ଦାସ।
ଭାଇ ଭାଉଜ Congratulations,
ଭାଇ ଭାଉଜ କଂଗ୍ରାଚୁଲେସନ୍ସ, ନମସ୍କାର, ନମସ୍କାର। ସାଗର ଦାସ, ଅସମ blog.
Thank you.
Sagar Das, Assam blog, Jay Jagannath, sweet family, every time ଖୁସିରେ ରୁହ, ଅଲ୍ ଫ୍ୟାମିଲି ମେମ୍ବର୍ସ। କେତେ ବଢ଼ିଆ ବଢ଼ିଆ କମେଣ୍ଟ ସମସ୍ତେ କରୁଛନ୍ତି। ଆପଣ ଜଣେ ଅଧେ କାହିଁ ଏମିତି କମେଣ୍ଟ କରୁଛନ୍ତି? ଆଉ ଖୁସିଟା ଆମେ ସେୟାର କରୁଛୁ ଆପଣମାନଙ୍କ ସହିତ, ଆମେ ତ କିଛି ଖରାପ କାମ କରୁନୁ ନା।
ମୁଁ ଗୋଟେ କଥା କହୁଛି।
ଖରାପ କମେଣ୍ଟ କରନ୍ତୁନି। ଆଉ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ସମସ୍ତେ ଭଲ ଭଲ କମେଣ୍ଟ କରୁଛନ୍ତି, ଆପଣ ବି ଦେଖନ୍ତୁ। ହଁ, କିଛି ଭୁଲ କରୁଛୁ ସେଟା ରେକ୍ଟିଫାଏ କରନ୍ତୁ, ଏମିତି କମେଣ୍ଟ କରନ୍ତୁନି। ଆଉ ଶୁଣନ୍ତୁ, ଆଜିର ଭିଡ଼ିଓ ଏଇଠି କ୍ଲୋଜ୍ କରୁଛୁ। ବହୁତ ଥକା ଲାଗିଲାଣି, ଦିନମାନ ବହୁତ କାମ କରିଦେଇଛି ଆଜି। ହେଲା, ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ, ଜୟ, love you all, bye bye, take care. Next Bhubaneswar blog ଆସିବ, ତାପରେ ଶୁଭ ହେଇନି ଦୁଇ ତିନିଟା ବ୍ଲଗ୍ରେ ରହିବେନି। ହେଲା, ଚାଲ।
କାଇଁ ଯେ?
ବାଏ ବାଏ, ପଳେଇବା 2 ଦିନ ପାଇଁ।
ଓହୋ, ସବୁ।
ଚାଲ, ବାଏ ବାଏ, ବାଏ ବାଏ।